ନମସ୍କାର, କିଚେନ୍ କୁଇନ୍ ଉର୍ମିଳାରେ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ସୋଲେ ପନିର ମସଲା ବନାଇବା। ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଏଠାରେ 500 ଗ୍ରାମର ପନିରକୁ କ୍ୟୁବ୍ ସାଇଜରେ କାଟି ରଖିଛି। ପ୍ରଥମେ କାଜୁ ଓ ମଗଜକୁ ପାଣିରେ 2ରୁ 3 ଘଣ୍ଟା ବତୁରେଇକି ରଖିନେବା। ତାପରେ ଭଲ ଭାବେ ତାକୁ ସୋକ୍ ହେବାକୁ ଦେବା। 1 ଚାମଚ ଜିରା, 1 ଚାମଚ ଧନିଆ, 1 ଚାମଚ ପାନମଧୁରୀ ଓ 10ରୁ 12ଟା ଗୋଟା ଗୋଲମରିଚକୁ କିଛି ସମୟ ପାଣିରେ ଭିଜେଇ ନେବା। ରୋଷେଇ କଲା ପୂର୍ବରୁ ତାକୁ ପେଷ୍ଟ କରିନେବା। ଗୋଟେ ଟମାଟୋ, 1 ଇଞ୍ଚର ଅଦାକୁ ଗ୍ରାଇଣ୍ଡ କରି ତା'ର ପ୍ୟୁରି ବନେଇ ନେବା। ଶୁଖିଲା ମସଲା ଭିତରେ ନେଇଛି ଖଣ୍ଡେ ଡାଳଚିନି, 3ଟି ଗୁଜୁରାତିର ଫାଳ, 2ଟି ତେଜପତ୍ର, 1 ଚାମଚ ଜିରା, ଗୋଟେ କଞ୍ଚାଲଙ୍କାର ଫାଳ, ଧନିଆ ପତ୍ର। ମୁଁ ଏଠି ନେଇଛି 300 ଗ୍ରାମର ସିଝା ସୋଲ। ଏବେ କଡ଼େଇକୁ ଗରମ କରିନେବା ଓ ସେଥିରେ କିଛି ଘିଅ ଦେବା। ଘିଅ ଜାଗାରେ ରିଫାଇନ୍ ତେଲ ନେଇପାରିବେ। ପୂଜା ବ୍ରତ ଥିଲେ ଘିଅରେ କରିପାରିବେ। ଘିଅ ମେଲ୍ଟ ହେଲା ପରେ କିଛି ଲୁଣ ପକାଇବା, ଯାହାଦ୍ୱାରା କି ପନିର ତଳୁ ଲାଗିଯାଇନଥାଏ। ପରେ ପନିରକୁ ପକାଇ ନେବା। ପନିର ସୁନ୍ଦର ଦେଖାଯିବା ପାଇଁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ନେବା ଓ ସେଗୁଡ଼ିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ଓ ତାକୁ ଓଲଟାଇ ନେବା। ଏବେ ଗୋଟେ ପ୍ଲେଟକୁ ବାହାର କରିନେବା। ବଳିଥିବା ତେଲରେ ପ୍ରଥମେ ଜିରା ଫୁଟିବାକୁ ଦେବା ଓ ଶୁଖିଲା ମସଲା ଗୁଡ଼ିକୁ ପକାଇ ନେବା। ଏଗୁଡ଼ିକ ଫୁଟିଲା ପରେ ରଖିଥିବା ପାନମଧୁରୀ, ଜିରା, ଗୋଲମରିଚ, ଧନିଆର ପେଷ୍ଟକୁ ପକାଇ ନେବା ଓ ତାକୁ ଚଲାଇ ନେବା। ତାପରେ ଟମାଟୋ ଅଦାର ପ୍ୟୁରିକୁ ପକାଇ ନେବା। କିଛି ସମୟ ପାଇଁ ଚଲାଇ ନେବା ଓ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା। ଅଳ୍ପ ଲୁଣ ପକାଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ତାକୁ କଷି ନେବା। ତାପରେ କାଜୁ ଓ ମଗଜ ପେଷ୍ଟ ପକାଇ ନେବା ଆଉ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଶାଇ ନେବା। ମସଲା କଷି ହେଲା ପରେ ଆଡ଼୍ କରିନେବା କସ୍ତୁରୀ ମେଥି। ୟାକୁ ଗୁଣ୍ଡ କରି ପକାଇ ନେବା। ଏହାକୁ ପକାଇବା ଦ୍ୱାରା ଟେଷ୍ଟ ଦୁଇଗୁଣା ବଢ଼ିଥାଏ ଓ କିଛି ପାଣି ଦେଇ କଷିବାକୁ ଦେବା। ରଖିଥିବା ସୋଲେ ସିଝା ଓ ପନିରକୁ ପକାଇ ନେବା। ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା। ଫୁଟିଲା ପରେ ଗୋଟେ ଚାମଚ ଗରମ ମସଲା ଓ ଧନିଆ ପତ୍ର ପକାଇ ଏହାକୁ ଚଲାଇ ନେବା। ଏବେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଛୋଲା ପନିର କରି। ମୋ ରେସିପିଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।